ରାଜଧାନୀରେ ସୁଧୁରୁନି ସ୍ଥିତି। ପ୍ରତିଦିନ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସ୍ଥିତି ନିୟନ୍ତ୍ରଣକୁ ଆସୁନି। ମାର୍କେଟରେ ଗହଳି କରୁଛନ୍ତି ଲୋକେ। ଅନେକ ସାମାଜିକ ଦୂରତା ମାନୁଥିବା ବେଳେ କିଛି ଲୋକେ ନିୟମର ଉଲ୍ଲଂଘନ କରୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବଢୁଥିବା ଅଭିଯୋଗ ହୋଇଛି। ଡେଲ୍ଟା ଛକ ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ରବିବାର ଏବଂ ଆମିଷର ଦିନ ଏବଂ ସେଥିପାଇଁ ଯଦି କହିବା ନିଶ୍ଚିତ ସବୁ ଜାଗାରେ ଭିଡ଼ ଜମୁଥିବ, ବିଶେଷ କରି ଆମିଷ ମାର୍କେଟରେ। ତ ବର୍ତ୍ତମାନ କଥା ହେଲା କି ଲୋକମାନେ ସଚେତନତା କେତେ ଅବଲମ୍ବନ କରୁଛନ୍ତି, ସାମାଜିକ ଦୂରତା ଏସବୁ ମାର୍କେଟିଂ କଲାବେଳେ କେତେ ଦେଖୁଛନ୍ତି ଆପଣ?
ନିହାତି ଭାବେ ଦେଖନ୍ତୁ, କାରଣ ବର୍ତ୍ତମାନର ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେତି ପର୍ଯ୍ୟନ୍ତ ଗୋଟିଏ ମାତ୍ର ବାଟ ରହୁଛି ସାମାଜିକ ଦୂରତ୍ୱ କିଭଳି ରଖିବା, ମାସ୍କ ବ୍ୟବହାର କରିବା। ଆଉ ବର୍ତ୍ତମାନ ଆମେ ଯେଉଁ ଅଛୁ ମାର୍କେଟ, ମାଛ ମାର୍କେଟ, ଡେଲ୍ଟା ଛକ ନିକଟସ୍ଥ ଯେଉଁ ମାଛ ମାର୍କେଟରେ ଏଠିକାର ସ୍ଥିତି କିଭଳି ରହିଛି ଆପଣ ନିଜେ ଦେଖନ୍ତୁ କେମିତି ରହିଛି ବର୍ତ୍ତମାନର ଚିତ୍ର। କାରଣ ଯେଉଁଭଳି ଭାବେ ଯଦି ଆମେ ଦେଖୁଛେ ମାର୍କେଟକୁ ଯେତେବେଳେ ଲୋକମାନେ ଆସୁଛନ୍ତି, ପରସ୍ପର ଭିତରେ ଯଦି ସାମାଜିକ ଦୂରତ୍ୱ କଥା କହିବା, ଅନେକ ଲୋକ ମାନୁନାହାନ୍ତି ଯେଉଁମାନେ ମାର୍କେଟକୁ ଆସୁଛନ୍ତି। କାରଣ ଗୋଟିଏ ବାଟ, ସାମାଜିକ ଦୂରତ୍ୱ ବିନା ଅନ୍ୟ କୌଣସି ବାଟ ହିଁ ନାହିଁ। ଯେତେବେଳେ ଏଇ ସଂକ୍ରମଣ ରୋକିବା ନେଇକି ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେତେବେଳେ ଲୋକ ଭିଡ଼ ହଉଛନ୍ତି କେମିତି ଆପଣ ଦୂରତା ବଜାୟ ରଖିବାକୁ କେମିତି ଆପଣ ବ୍ୟବସ୍ଥା କେମିତି କ'ଣ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଦୂରତା ରଖିବା ପାଇଁ ମୁଁ ଗାଡ଼ି ମଟର ସେଫ୍ଟିରେ ରଖନ୍ତୁ, ଦୂରତା ରକ୍ଷା କରନ୍ତୁ, ମାସ୍କ ଲଗାନ୍ତୁ।
ଯେତେବେଳେ ଲୋକ ଆସୁଛନ୍ତି ଆପଣ ସେମାନଙ୍କୁ କେମିତି ବୁଝାଉଛନ୍ତି, ଲୋକ ମାନୁଛନ୍ତି କି ନାହିଁ?
ନିଶ୍ଚୟ ଲୋକ ମାନୁଛନ୍ତି, ତଥାପି ଭିଡ଼ ରହୁଛି। ହେଇକିରି ବି ଆମେ ବହୁତ ସମସ୍ତେ ଏକାଠି ହେଇକିରି ଦୂରତା ରକ୍ଷା କରିବା ପାଇଁ ବହୁତ ଲୋକଙ୍କୁ ବହୁତ କହୁଛୁ।
ଲୋକଙ୍କୁ ବୁଝାଯାଉଛି, ବ୍ୟବସାୟୀ କୁହନ୍ତୁ, କାରଣ ସମସ୍ତଙ୍କର ଦାୟିତ୍ୱ ରହିଛି, ଗ୍ରାହକ କୁହନ୍ତୁ ବ୍ୟବସାୟୀ କୁହନ୍ତୁ, ଉଭୟଙ୍କର ଦାୟିତ୍ୱ ରହିଛି ଏଠି ଯେଉଁ ଦୂରତା ବଜାୟ ରଖିବା। କାରଣ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି କଥା ଆମେ ଯଦି ଦେଖିବା, 25,000 ଟପି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା, 114 ଜଣଙ୍କର ମୃତ୍ୟୁ ହେଇସାରିଲାଣି କରୋନାରେ। ତ ଏଭଳି ସ୍ଥିତିରେ ସଚେତନତା ହିଁ ଗୋଟିଏ ମାତ୍ର ବାଟ ରହୁଛି। ଭିଡ଼ କଥା ଆପଣ ଦେଖନ୍ତୁ, ଏଠିକାର ସ୍ଥିତି କିଭଳି ରହିଛି, କାରଣ ଏଠି ପରସ୍ପର ଭିତରେ କାହା ଭିତରେ ଦୂରତା ନାହିଁ। ଲୋକ ଯେତେବେଳେ ମାର୍କେଟ ଆସୁଛନ୍ତି କାହା ଭିତରେ ଦୂରତା ନାହିଁ, ସାମାଜିକ ଦୂରତା କଥା ଯେମିତି ଲୋକ ଭୁଲି ଯାଉଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଆମେ ଯଦି ଦେଖୁଛେ କରୋନା ସଂକ୍ରମଣ ନେଇକି, ସେଇ ଜାଗାରେ ଯେତେବେଳେ ବାରମ୍ବାର ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଲୋକ ମାନୁଛନ୍ତି ଭାବୁଛନ୍ତି?
ନାଇଁ ନାଇଁ।
କାରଣ ଏଇ ମାର୍କେଟ କଥା ଆମେ ଯଦି କହିବା, ଏଠି ତ କାହା ଭିତରେ ଦୂରତା ହିଁ ନାହିଁ, ମାନେ କିଣାରେ ଲୋକ ବ୍ୟସ୍ତ ହେଇଯାଇଛନ୍ତି।
ହଁ, ଏଇସବୁ ମାର୍କେଟ ଗୁଡ଼ା ଭିଡ଼ ହେଉଛି ଯେ ଏବେ ପରିବା ରେଟ୍ ବହୁତ ହାଇ, ତେଣୁ ବେଶୀ ଟିକେ ଭିଡ଼ ହେଉଛି, ନହେଲେ ଏତେ ଭିଡ଼ ହୁଏନି। ମୁଁ ତ ରେଗୁଲାର ଆସେ, ମୁଁ ଦେଖିଛି ଏତେ ଭିଡ଼ ହୁଏନି।
ଆପଣ କେତେ ମାନୁଛନ୍ତି?
ଆଉ ମୁଁ ତ ମାସ୍କ ପିନ୍ଧୁଛି ସଦାବେଳେ ବାହାରକୁ ଗଲେ, ଆଉ ସଦାବେଳେ ଟିକେ ଭିଡ଼କୁ ଆଭଏଡ଼ କରୁଛି। ଆଉ କ'ଣ।
ଲୋକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେଉଁମାନେ ମାନୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି?
ସେମାନଙ୍କୁ ମାନେ ସ୍କ୍ୱାଡ୍ ରହିକି ତାଙ୍କୁ ପେନାଲ୍ଟି କରିବା କଥା।
ନିହାତି ଭାବେ ଲୋକଙ୍କ ଭିତରେ ଜରିମାନା ଆଦାୟ ନିହାତି ଦରକାର, କାରଣ ଲୋକ ଭୁଲି ଯାଉଛନ୍ତି, ଯେତେବେଳେ କିଣା ବିକା ଭିତରେ ଲୋକ ଭୁଲି ଯାଉଛନ୍ତି। ଜୀବନ ଜୀବିକା ସହିତ ଜୀବନ ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କ'ଣ କହୁଛନ୍ତି ଆପଣ ଯେତେବେଳେ ତ ଦେଖୁଛନ୍ତି ଯେଉଁଭଳି ଭାବେ ଆପଣ କେବଳ ମାଛ ମାର୍କେଟ ନୁହେଁ, ଆପଣ ଯେକୌଣସି ମାର୍କେଟକୁ ଯାଆନ୍ତୁ, ସ୍ଥିତି ବର୍ତ୍ତମାନ ଏଇଭଳି ଭାବେ ରହିଛି। ଯେକୌଣସି ମାର୍କେଟରେ ଯେତେବେଳେ କଟକଣା କୋହଳ ହେଇଯାଇଛି, ସେ ସମୟରେ ଯଦି ଆମେ ଦେଖୁଛେ ଲୋକ କିଣା ବିକାରେ ଏଭଳି ଭାବେ ମଜି ଯାଉଛନ୍ତି, ପରସ୍ପର ଭିତରେ ଦୂରତା ବଜାୟ କଥା ଯେମିତି ଭୁଲି ଯାଉଛନ୍ତି। ସତୀ।
ଯାହା ଆପଣ କହୁଛନ୍ତି, ଭୁଲି ଯାଉଛନ୍ତି ସାମାଜିକ ଦୂରତା ଏବଂ କୋଉଠି ନା କୋଉଠି ତାହା ହିଁ ମୁଖ୍ୟ କାରଣ ହେଉଛି ଶୁଭଲକ୍ଷ୍ମୀ। କିନ୍ତୁ କଥା ହେଲା କି 8 ମାସ ପରେ ବି ଏଭଳି ସଚେତନତା ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁନି ଏବଂ ଦୀର୍ଘ 8 ମାସ ଧରି ଆମେ କହିବା ସଂଘର୍ଷ କରିଚାଲିଛେ, ତଥାପି ଲୋକେ ମାନୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ।